ମୁଁ ନନ୍ଦଲାଲା, ନନ୍ଦଲାଲା। ସେ ନନ୍ଦଲାଲା ବଇଁଶୀ ବଜାଉଥିଲା, ସମସ୍ତଙ୍କୁ ମୁଗ୍ଧ କରିଦେଉଥିଲା। ହେଲେ ଏ ନନ୍ଦଲାଲା ବଇଁଶୀ ବଜାଉନଥିଲା, କାଟୁଥିଲା, ହାଣୁଥିଲା, ହାଣିକି ସମସ୍ତଙ୍କୁ ଦୁଗ୍ଧ କରିଦେଇଥିଲା, ମୁଗ୍ଧ କରିଦେଇଥିଲା ସେଇ ନନ୍ଦଲାଲା। ଏଇ ରିସେଣ୍ଟ ଏବେ ମୁଁ ବାରିପଦାରେ ଗୋଟେ ପିକ୍ଚର କରିଥିଲି। ଉମେଶ ବାବୁ, ଉମେଶ ପଟ୍ଟନାୟକ ପ୍ରଡ୍ୟୁସର ଏବଂ ମୋର ଛୋଟ ଭାଇ ସଞ୍ଜୀବ ଦ୍ୱିବେଦୀ ଏଥିରେ ସେ ଡାଇରେକ୍ଟର। ମୋତେ ଗୋଟେ ଭିଲିଆନର ସୁଯୋଗ ଦେଇଥିଲେ ଏବଂ ଟିକେ ଓଲ୍ଡ ଭିଲିଆନ। ତ ସେ ଭିଲିଆନର ଯେଉଁ ଡାଇଲଗ୍ ଥିଲା, ସେଇଠୁ ମୁଁ ଆପଣଙ୍କୁ ଗୋଟିଏ ଶୁଣାଉଛି। ମୁଁ ନନ୍ଦଲାଲା, ନନ୍ଦଲାଲା। ସେ ନନ୍ଦଲାଲା ବଇଁଶୀ ବଜାଉଥିଲା, ସମସ୍ତଙ୍କୁ ମୁଗ୍ଧ କରିଦେଉଥିଲା। ହେଲେ ଏ ନନ୍ଦଲାଲା ବଇଁଶୀ ବଜାଉନଥିଲା, କାଟୁଥିଲା, ହାଣୁଥିଲା, ହାଣିକି ସମସ୍ତଙ୍କୁ ଦୁଗ୍ଧ କରିଦେଇଥିଲା, ମୁଗ୍ଧ କରିଦେଇଥିଲା ସେଇ ନନ୍ଦଲାଲା।
ଯେତେବେଳେ ଏଭଳିଆ ଆପଣ ଡାଇଲଗ୍ କହୁଛନ୍ତି ସାର୍, ପ୍ରକୃତରେ ଯେଉଁମାନେ ଥିବେ ଆପଣଙ୍କ ସମ୍ମୁଖରେ ନିହାତି ତ ସାର୍ ସେମାନେ ଡର ଲାଗୁଥିବ।
ଦେଖନ୍ତୁ, ଆକ୍ଟିଂ ବେଳେ ଯଦି କେହି ଡରୁଥିବ, ତାକୁ କ'ଣ କହିବି ମୁଁ? ତାକୁ ବି ଧନ୍ୟବାଦ ଦେବି, କାହିଁକି ମୋର ଆକ୍ଟିଂ ଠିକ୍ କରୁଛି ବୋଲି ମୁଁ ଭାବିବି। ଆଉ ଯିଏ ନ ଡରିକି ବି ଦେଖୁଛନ୍ତି, ସେମାନଙ୍କୁ ବି ମୁଁ ଧନ୍ୟବାଦ ଦେବି।
ସାର୍, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସାର୍ ଆମ ସମସ୍ତଙ୍କ ପାଇଁ ଓଡ଼ିଶା ମାଟିର ଗର୍ବ, ଗୌରବ ଏବଂ ଆମ ଦେଶ ପାଇଁ ମଧ୍ୟ ଏହା ଆମ ପାଇଁ ସବୁଠାରୁ ବହୁତ ଗର୍ବିତ। ଆମେ ଜାଣିଛୁ କି ଆପଣଙ୍କ ସହିତ ବି ବିଜୁ ସାର୍ଙ୍କର ଗୋଟେ ବହୁତ ଭଲ ସମ୍ପର୍କ ଅଛି, ତ ଟିକେ ଆମେ ସେ ବିଷୟରେ କଥା ହେବା।
ଭଲ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ଅଛି। ହେ ଭଗବାନ, ସେ ବିଜୁ ପଟ୍ଟନାୟକ ଯିଏକି କାହାରି ଦୁଃଖ ଦେଖିପାରୁନଥିଲେ, ଯିଏ ଦୁଃଖୀ ତାହାରି ପାଖରେ ସେ ଛିଡ଼ା ହେଉଥିଲେ। ସେଇ ରକମ ଠିକ୍ ମୋତେ ବି ଥରେ ନେଇକି ଆସିଥିଲେ ପାରାଦୀପ, ପାରାଦୀପରେ ଚାକିରି ଦେଇଥିଲେ। କିନ୍ତୁ ମୁଁ ନିଜେ ରହିପାରିଲି ନାହିଁ, କାରଣ ଲୁଣ ହାବା, ଲୁଣ ଭିତରେ, ଲୁଣ ପାଣି ଭିତରେ ମୁଁ ରହିକି ବହୁତ ବ୍ୟସ୍ତ ଲାଗିଲା। ତେଣୁକରି ଚାକିରି ଯେତେବେଳେ କଲି, ମୁଁ ପୁଣି ଯାଇକି ବିଜୁ ବାବୁଙ୍କୁ କହିଲି ଯେ ବିଜୁ, ମୋତେ ଚାକିରି ପୋଷଉନି, ଭଲ ଲାଗୁନି। କ'ଣ କରିବୁ ତାହେଲେ? ମୁଁ କହିଲି, ଆଜ୍ଞା, ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିବି। ଠିକ୍ ଅଛି, ଯା କରିବୁ। ସେଇଦିନଠୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କରୁଛି ଏବଂ ରିଟାୟାର୍ଡ଼ ବି କଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଚାକିରି କରିସାରି।
ଚାକିରି ବିଷୟରେ ଯେହେତୁ ଆପଣ କଥା କହିଲେ, ତ ଆମେ ଗୋଟେ ସିକ୍ରେଟ୍ ଜାଣିଛୁ ଆପଣଙ୍କ ବିଷୟରେ। ଆପଣ ଏତେ ସାରା ଚାକିରି କରିଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ବହୁତ ଚାକିରି ଛାଡ଼ିଛନ୍ତି। କ'ଣ ରହିଛି ରାଜ, କାହିଁକି ସାର୍ ଚାକିରି ଛାଡ଼ିଛନ୍ତି?
ଦେଖନ୍ତୁ ଆଜ୍ଞା, ମୋର 40-50 ସାଙ୍ଗ ସବୁବେଳେ ଆମେ ଏକା ସାଙ୍ଗେ ବସୁଥିଲୁ ଏବଂ ଖଟି ଥିଲା। 40-50 ପିଲାକୁ ନେଇକି ମୁଁ ଚଳୁଥିଲି। ତ କୌଣସି ପ୍ରକାର ଯଦି ମୁଁ ଚାକିରି ପାଇଲି, ମୁଁ ଯେମିତି ଚାକିରି ପାଇଛି, ମୋର କ୍ୱାଲିଫିକେସନ୍ ଅନୁସାରେ ମୋର ପାଠପଢ଼ା ଭଲ ନଥିଲା ଆଜ୍ଞା। ମୁଁ ଥାର୍ଡ଼ ଡିଭିଜନରେ ପାସ୍ କରୁଥିଲି। ମୁଁ BA ବି ଥାର୍ଡ଼ ଡିଭିଜନ ପାସ୍ କରିଛି। କିନ୍ତୁ ଯେଉଁ ଚାକିରି ମୁଁ ପାଇଥିଲି, ସେ ଚାକିରି ବହୁତ ଭଲ ଭଲ ଚାକିରି ପାଇଥିଲି। ମୁଁ ପାଇଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ସେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି ପାଇବା କାଠିକର ପାଠ ଥିଲା, କିନ୍ତୁ ମୁଁ ବହୁତ ଇଜିଲି ପାଇଥିଲି, କାରଣ ମୁଁ ଜଣେ ଫୁଟବଲ ପ୍ଲେୟାର, ଭଲ ପ୍ଲେୟାର, ଷ୍ଟେଟ୍ର ପ୍ଲେୟାର ଥିଲି। ଫର୍ that reason ମୋତେ ନେଇଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏବଂ ସେଠି ବି ମୁଁ ରହିପାରିଲି ନାହିଁ, କାରଣ ମାଦା ସିରିୟସ୍ କାମ୍ ସୁନ୍। ସେତେବେଳେ ଆମର ଫୋନ୍ ନଥିଲା, କିଛି ନଥିଲା, ଟେଲିଗ୍ରାମ ବି ଆସେ, ମାଦା ସିରିୟସ୍ କାମ୍ ସୁନ୍। ଘରେ ଆସିକି ପହଞ୍ଚିଲା ବେଳକୁ ମା ବେଶ ଭଲ ଥାନ୍ତି। କ'ଣ ହେଲା ମା, ତୋ ଦେହ ଖରାପ ଶୁଣିଲି। ନା ନା ତ। ତାପରେ ଆସିକି ଖଟିରେ ପହଞ୍ଚିଲା ବେଳକୁ, ଏଇ କିଏ ମା ସିରିୟସ୍ ବୋଲି ଦେଇଥିଲା? ନା, ଆମେ ଦେଇଥିଲୁ। ନା, କ'ଣ ପାଇଁ? ନା, ତୁ ଏକା ଚାକିରି କରିବୁ, ଆମେ ଏଇଠି ବସିଥିବା? ନା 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 ନା, ସେ ହେଇପାରିବନି। ଏଇରକମ କରି କରି ମୁଁ ବହୁତ ଚାକିରି ଛାଡ଼ିଛି। ମୁଁ ଡିଫେନ୍ସରେ ବି ଥିଲି, ମୁଁ ଏୟାରଫୋର୍ସରେ ଥିଲି, 17 ଦିନ ପରେ ପଳେଇ ଆସିଛି। ତାପରେ ଆସିକି ମୁଁ ତାଳଚେର ଫର୍ଟିଲାଇଜରରେ ଥିଲି, ଟିଟିଲାଗଡ଼ ପେପର ମିଲ୍ରେ ଚାକିରି କରୁଥିଲି, ସବୁ ଛାଡ଼ିଦେଲି। ଲାଷ୍ଟରେ ପୋଲିସ ସବ୍ ଇନ୍ସପେକ୍ଟର ବି ଥିଲି, ସେଠି ବି ଛାଡ଼ିଲି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ରହିଲି। 33 ବର୍ଷ ଚାକିରି କରିଛି, କିନ୍ତୁ କହିବା କଥା ନୁହେଁ, 33 ମିନିଟ୍ ବି କେବେ ସିଟ୍ରେ ବସିନି।
ଚାକିରି ଏବଂ ନିଜର ଅଭିନୟ ଦୁଇଟାକୁ ବାଲାନ୍ସ କରିକି ଏବଂ ନିଜ ଫ୍ୟାମିଲି ମଧ୍ୟ ଆପଣ ମେଣ୍ଟେନ୍ କରିଛନ୍ତି, ନିହାତି ବହୁତ କଷ୍ଟ ହେଇଥିବ ନିଶ୍ଚିତ। କିନ୍ତୁ ଆପଣଙ୍କର ହେଉଛି ଲଭ୍ ମ୍ୟାରେଜ୍, ଖଳନାୟକ ମଧ୍ୟ ପ୍ରେମ ବିବାହ କରିଛନ୍ତି, କ'ଣ କହିବେ? କାହିଁକିନା ହୁଏତ ଆପଣଙ୍କ ଆକ୍ଟିଂ ଯେଉଁ ସମୟରେ ଆପଣ କ୍ୟାରିୟର ଆରମ୍ଭ କରିଥିଲେ 70s ଟାଇମ୍ରୁ, ତ ନିହାତି ସାର୍ ମ୍ୟାଡ଼ାମଙ୍କ ସହିତ କେମିତି ଦେଖା ହେଲା? ମ୍ୟାଡ଼ାମ୍ ଡରିଥିଲେ ନା ନାଇଁ ଆପଣଙ୍କ ଆକ୍ଟିଂ ଦେଖିକି?
ଦେଖନ୍ତୁ, ମୁଁ ଭିଲିଆନ ହେଲେ କ'ଣ ପ୍ରେମ କରିବାର ମୋର ଇଏ ନାହିଁ? ମୁଁ ପ୍ରେମ କରିପାରିବିନି? ମୁଁ କରିଛି ପ୍ରେମ। ଏବଂ ମୁଁ ଯେତେବେଳେ ବାଲେଶ୍ୱର ପୋଲିସ ଥିଲି, ଫୁଟବଲ ଖେଳୁଥିଲି ଏବଂ ତାଙ୍କ ଘର ପାଖରେ ମୁଁ ଫୁଟବଲ ଫିଲ୍ଡ ଥିଲା, ମୁଁ ସେଇଠି ଖେଳୁଥିଲି ଏବଂ ସେ ଖେଳ ଦେଖିବା ପାଇଁ ବି ଆସୁଥିଲେ। ତ ବାଇ ଦି ବାଇ ଦେଖା ହେଲା, ଦେଖା ପରେ କଥା ହେଲା, କଥା ପରେ ସ୍ନେହ ବଢ଼ିଲା, ମାୟା ବଢ଼ିଲା, ମମତା ବଢ଼ିଲା, ଭଲ ପାଇଲି। ଆଉ କ'ଣ ଅଛି, ଭଲ ପାଇକି ବାହା ହେଲି।
ସାର୍, ସ୍ୱର୍ଗତ ବିଜୟ ମହାନ୍ତି ହୁଅନ୍ତୁ କିମ୍ବା ମିହିର ଦାସ ସାର୍ ହୁଅନ୍ତୁ କି ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ, ଆଜି ଆମ ଗହଣରେ ନାହାନ୍ତି, ଅଜିତ ଦାସ ହୁଅନ୍ତୁ, କିନ୍ତୁ ଯେତେବେଳେ ଏତେ ବଡ଼ ବଡ଼ ଭେଟରାନ୍ ଷ୍ଟାରଙ୍କ ସହିତ ଆପଣ କାମ କରିଛନ୍ତି, ନିହାତି ଆପଣ ମଧ୍ୟ ସେହି ଷ୍ଟାରମାନଙ୍କ ଠାରୁ ବହୁତ କିଛି ଜିନିଷ, ବହୁତ କିଛି କାମ ଆପଣ ଶିଖିଥିବେ, ଆପଣଙ୍କ ଠାରୁ ମଧ୍ୟ ନିହାତି ବହୁତ ଜଣ କାମ ଶିଖିଥିବେ, ତ ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ଯେଉଁମାନେ ଚାଲିଯାଇଛନ୍ତି, ଦୁଃଖୀରାମ ସ୍ୱାଇଁ ହୁଅନ୍ତୁ କି ବିଜୟ ଭାଇ ହୁଅନ୍ତୁ କି ମିହିର ଦାସ ହଉ, ସେମାନଙ୍କର ଯେଉଁ ଅଭୁଲା ଅଭିନୟ କେହି କେବେ ବି ଭୁଲି ପାରିବେ ନାହିଁ। ଆମେ ଆଜି କରିଯାଉଛେ, କାଲି କ'ଣ ହେବ କହିହେବନି। କିନ୍ତୁ ବଡ଼ କଥା ହେଲା ଅଭିନୟ। ଅଭିନୟ କଲାବେଳେ ଆମେ ଆଉ କିଛି ଚିନ୍ତା କରୁନୁ। ସେମାନଙ୍କର ଆଶୀର୍ବାଦ ଆମ ପାଖରେ ଅଛି, ତେଣୁକରି ଆମେ ଆଗେଇ ଚାଲିଛୁ। ଏବଂ ସେମାନେ ଯେଉଁଠି ବି ଥାଆନ୍ତୁ, ସେମାନେ ଦେଖୁଥିବେ ଆଜି ଆମେ କ'ଣ କରୁଛୁ।
ସାର୍, ଆଜି ପର୍ଯ୍ୟନ୍ତ ଆପଣ ଏହି ଖଳନାୟକ ଚରିତ୍ର ହିଁ କରି ଆସୁଛନ୍ତି, କିନ୍ତୁ ସାର୍ ଯଦି ଆମେ ସେ ସମୟର ସୁଟିଂ ଦେଖିବା ଏବଂ ବର୍ତ୍ତମାନର ସୁଟିଂ ସେଟ୍ ଦେଖିବା, କ'ଣ କ'ଣ ସାର୍ ବଦଳିଛି ବୋଲି ଆପଣ ଭାବୁଛନ୍ତି?
ବହୁତ କିଛି ବଦଳି ଯାଇଛି। ସେତେବେଳେ ରିଲ୍ରେ ଆମେ କରୁଥିଲେ, ଏବେ ଡିଜିଟାଲ। ରିଲ୍ରେ କଲାବେଳେ ଆମେ ଡବିଂ କଲାବେଳେ ଗୋଟେ ବହୁତ ବଡ଼ କଥା, ଏକାଥରେ 3 ଜଣ 4 ଜଣ ମିଶିକି କରିବା, ଏଇଟା ହେଉଛି ସବୁଠୁ କାଠିକର ପାଠ ଆଉ କଷ୍ଟ ଥିଲା। ଏବେ ଡିଜିଟାଲରେ କ'ଣ, ଡିଜିଟାଲରେ ଆମେ ଇଜିଲି ବସୁଛେ ଏବଂ ଆମ ଡାଇଲଗ୍ ଆମେ କହୁଛେ, ଅନ୍ୟ ଲୋକର ଡାଇଲଗ୍ ଥିବ କ'ଣ ଥିବ କ'ଣ ନାହିଁ, ଆମେ ଆମ ଡାଇଲଗ୍ଟା କହୁଛେ। ତେଣୁକରି ପ୍ରତ୍ୟେକଟି ଜିନିଷ ଟେକ୍ନିକାଲି ବହୁତ ଇମ୍ପ୍ରୁଭ୍। ବର୍ତ୍ତମାନ ଟେକ୍ନିକାଲି ଏତେ ଇମ୍ପ୍ରୁଭ୍ ଯେ ପିକ୍ଚର ଗୁଡ଼ିକ ଖୁବ୍ ଭଲ ଭାବରେ ସେମାନେ କରିପାରୁଛନ୍ତି ଏବଂ ଭଲ ଭଲ ସବୁ କ୍ୟାମେରାମ୍ୟାନ୍ଠୁ ଆରମ୍ଭ କରି ସବୁ ଟେକ୍ନିକାଲ ଲାଇଟ୍ ଫାଇଟ୍ ସବୁ ନୂଆ ନୂଆ ଲାଇଟ୍, ନୂଆ ନୂଆ କ୍ୟାମେରା ସବୁ ଆସିଛି, ଯେଉଁଥିପାଇଁ କି ଆମକୁ ବହୁତ ସୁବିଧା ହେଉଛି କାମ କରିବା ପାଇଁ।
ସାର୍, ଆପଣଙ୍କର ଗୋଟେ ସିନ୍ ଥିଲା ଯେଉଁଠିକି ଅପରାଜିତା ମ୍ୟାଡ଼ାମ୍ ପରିବା କାଟୁଥିଲେ ଏବଂ ଆପଣ ଏଣ୍ଟ୍ରି କରିଛନ୍ତି, ଆଉ କ'ଣ ସେଇ ଚାରି ଧାଡ଼ିର ଡାଇଲଗ୍ ଥିଲା ମୁଁ କହିବିନି, ଯେହେତୁ ଆପଣ ଅଛନ୍ତି, ଆପଣଙ୍କ ଠାରୁ ସେ ଡାଇଲଗ୍ ଶୁଣିବା।
ହଁ ଆଜ୍ଞା, ସେ ଥିଲା ଥିଲି ଝିଅ ହେଲି ବୋହୂ। ସେଥିରେ ବିଜୟ ମହାନ୍ତିର ସ୍ତ୍ରୀ ବୋଧେ ଅପରାଜିତା ମ୍ୟାଡ଼ାମ୍ ଥିଲେ ଏବଂ ବିଜୟ ମହାନ୍ତି ମୋତେ କହିଲେ ଯେ ତୁ ଘରକୁ ଯା ଏବଂ ଯାହା କରିବା କଥା କରିବୁ। ମୁଁ ସେଠୁ ଆସିଛି ଏବଂ ଅପରାଜିତା ମୋତେ ଦେଖିକି ସିଏ ହଠାତ୍ ରାଗିଯାଇଛନ୍ତି, କ'ଣ କୁଆଡ଼େ ବହୁତ କରି ଗାଳି ଦେଇଛନ୍ତି। ଗାଳି ଦେଲା ପରେ କହିଲା, ମୁଁ ସେଇ ଦୁଷ୍ମନ୍ତ, ମୁଁ ଆସିଛି ଗଙ୍ଗା ପାଖକୁ, ଗଙ୍ଗାରେ ଏମିତି ଚାଲିଯିବି, ଗଙ୍ଗାରେ ଡୁବ ମାରିକି ଯିବି ନା ଆଉ କ'ଣ, ମୁଁ ଡୁବ ମାରିବା ପାଇଁ ଦବନି, ଦବ ନା ଆଉ। ସେ କଥା ମନେ ପଡ଼େ, ନିଜ ଘରର ବୋହୂ ଛୁଆ ସେତେବେଳେ ସିଏ ଡାଇଲଗ୍ କହିଲା ବେଳେ ତ ବାଧ୍ୟ କହିବା ପାଇଁ କହିଛି, ଆଉ କ'ଣ।
ନିହାତି ସାର୍, ସମସ୍ତଙ୍କ ଜୀବନରେ ଏବଂ ଅଭିନୟ ଜଗତ ସମ୍ପୂର୍ଣ୍ଣ ଦୁଇଟି ସମ୍ପୂର୍ଣ୍ଣ ଅଲଗା କନସେପ୍ଟ ନିହାତି। କିନ୍ତୁ ସାର୍, ଯଦି ଆପଣ ଆଜିକା ଦିନରେ ଯଦି ଆପଣଙ୍କୁ ପଚରାଯାଏ କି ଏତେ ସାରା ଆପଣ ମୁଭି କରିଛନ୍ତି, କିନ୍ତୁ ସବୁଠାରୁ ନିଜ ପ୍ରିୟ ମୁଭିଟି କ'ଣ, ଯାହାକି ଆଜି ବି ଆପଣଙ୍କୁ ସବୁଠାରୁ ସ୍ପେଶାଲ ଲାଗେ?
ଦେଖନ୍ତୁ, ସେମିତି ତ ବହୁତ ପିକ୍ଚର କରିଛି। ମୁଁ ଆପଣଙ୍କୁ କହିଲି, ମୁଁ ଓଡ଼ିଆ ପିକ୍ଚର କରିଛି, ବେଙ୍ଗଲୀ ବି କରିଛି, ଝାଡ଼ଖଣ୍ଡୀ ପିକ୍ଚର କରିଛି, କୁଡ଼ମାଳି ପିକ୍ଚର ବି କରିଛି। ତେଣୁକରି ପିକ୍ଚର ଭିତରେ ଗୋଟିଏ କଥା କହିବି, ଓଡ଼ିଆ ପିକ୍ଚର ଭିତରେ ମୁଁ ଜଗା ହାତରେ ପଘା କେବେ ଭୁଲି ପାରିବିନି, କିମ୍ବା ଗପରେ ବଢ଼ିଛି କଳା କନେଇର ଡାଇଲଗ୍ କେବେ ଭୁଲି ପାରିବିନି। ତେଣୁ ଏଇସବୁ ଯେଉଁ ପିକ୍ଚର ମୁଁ କହୁଛି, ଇଏ ଏକ ଉଲ୍ଲେଖନୀୟ, ଇଏଟା ହେଉଛି ଏକଦମ ଅଲଗା।
ଯେହେତୁ ଆପଣ ଜଣେ ବରିଷ୍ଠ ଏବଂ ଅତି ପରିଚିତ ଥିବା କୁଖ୍ୟାତ ଖଳନାୟକ ଭାବରେ ବେଶ ପ୍ରସିଦ୍ଧି ଲାଭ କରିଛନ୍ତି, କିନ୍ତୁ ସାର୍, ଯଦି ଆମେ ଆପଣଙ୍କର ଏଇ ଡାଇଲଗ୍ ଗୁଡ଼ାକ ଯଦି ଆମେ ଦେଖିବା କି ସାର୍, ଆଉ କିଛି ଆପଣଙ୍କୁ ଏମିତି କିଛି ସ୍ମରଣୀୟ ମୁହୂର୍ତ୍ତ ରହିଛି ଡାଇଲଗ୍କୁ ନେଇକି?
ସ୍ମରଣୀୟ ମୁହୂର୍ତ୍ତ ତ ବହୁତ ଅଛି, ଡାଇଲଗ୍କୁ ନେଇକି ତ ବହୁତ କିଛି ଅଛି, କିନ୍ତୁ ଇନସିଡେଣ୍ଟ ଯେଉଁଟାକୁ ହେଇଛି ସେଟାକୁ ମୁଁ ଆପଣଙ୍କୁ କହିପାରିବି। ଜଗା ହାତରେ ପଘା, ଜଗା ହାତରେ ପଘା ଦୁଇଟା ସାରା ପିକ୍ଚର, ଦୁଇଟା ସାରା ପିକ୍ଚର ଆଗରୁ ଜଗା ହାତରେ ପଘା, ତା 35 ବର୍ଷ ପରେ ଏବେ ଜଗା ହାତରେ ପଘା ବି ହେଇଥିଲା। ସେଥିରେ ବି ମୁଁ ଭିଲିଆନ ରୋଲ୍ କରିଥିଲି, ଆଉ ଏଥିରେ ବି ମୁଁ ଭିଲିଆନ ରୋଲ୍ କରିଛି। ସେଥିରେ ଭିଲିଆନ କରିଥିଲି, ଏବେ ଭିଲିଆନର ବାପା ବି କରିଥିଲି। ତେଣୁକରି ଆପଣ ଭାବି ନିଅନ୍ତୁ ଯେ 35 ବର୍ଷ ପରେ ବି ମୁଁ ସେଇ ଭିଲିଆନ ରହିପାରିଛି ଏବଂ କରିପାରିଛି, ସେଇଟା ହିଁ ମୋର ସବୁଠୁ ବଡ଼ ଖୁସି।
ସାର୍, ବର୍ତ୍ତମାନ ସମୟରେ ଯେଉଁ ଯେଉଁ ନୂଆ କଳାକାର ଅଛନ୍ତି, ସେମାନଙ୍କ ଭିତରେ ବହୁତ ଭଲ ଭଲ ଖଳନାୟକ ମଧ୍ୟ ଅଛନ୍ତି, ତ ଆପଣଙ୍କ ଜାଗାଟା କେଉଁଠି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବହୁତ ନୂଆ ନୂଆ ପିଲା ବାହାରିଛନ୍ତି, ବହୁତ ଭଲ ଭଲ କଳାକାର ବାହାରିଛନ୍ତି, ଭଲ ଭଲ ଖଳନାୟକ ବି ବାହାରିଛନ୍ତି, କିନ୍ତୁ ସେଇ ଭିତରେ ଯଦି ପଚାରିବେ ଯେ ମୋ ଜାଗାଟା କେଉଁଠି, ମୁଁ ଆଜ୍ଞା ଅସିତ ପତି, ମୁଁ ମୟୂରଭଞ୍ଜିଆ ଷଣ୍ଢ, ଯେଉଁ ଜାଗାରେ ଛିଡ଼ା ହେବି ସେ ଜାଗାଟା ମୋର, ଆଉ କାହାର ହେଇପାରିବନି।
ବହୁତ ବଢ଼ିଆ କଥାଟେ ସାର୍ ନିହାତି କହିଲେ। ସାର୍, ବର୍ତ୍ତମାନ ଯାହା ରିସେଣ୍ଟ ଘଟଣା ଆପଣ ଜାଣିଛନ୍ତି କି ପିଣ୍ଟୁ ଭାଇ ଆଜି ଆମ ଗହଣରେ ନାହାନ୍ତି। ଯେହେତୁ ଆପଣ ଏବଂ ପିଣ୍ଟୁ ଭାଇଙ୍କ ଭିତରେ ବି ବହୁତ ଭଲ ସମ୍ପର୍କ ଥିଲା, ଏହା ସମସ୍ତେ ଜାଣନ୍ତି, ଆଜି କ'ଣ କହିବେ?
ବହୁତ ଦୁଃଖର କଥା। ସକାଳ ପାଇନେ ଏକା ସାଙ୍ଗରେ ଦେଖା ହେଉଥିଲା, ରାତିରେ ଶୋଇବା ଆଗରୁ ଏକା ସାଙ୍ଗରେ ଦେଖା ହେଉଥିଲା। ସକାଳୁ ଉଠିଲେ ଯଦି ଦେଖା ହୁଏ, ନନା, ପଦେ କଥାରେ ବହୁତ ମାଧୁର୍ଯ୍ୟ ଥାଏ। ନନା ମୁଁ ଠିକ୍ ଅଛି, ନନା ମୁଁ ଭଲରେ ଅଛି, ନନା ମୁଁ ଖୁସିରେ ଅଛି। ମୁଁ କହିଲି, ପିଣ୍ଟୁ, ପ୍ରକୃତରେ ତୁ ଖୁସିରେ ରହ, ଭଲରେ ରହ, ମୁଁ ବି ଚାହୁଁଛି। ତେଣୁ ସବୁବେଳେ ଖୁସିଟାକୁ ଆଗରେ ରଖିକି ଚାଲ। ଆଜି ସେ ନାହିଁ, ବହୁତ ଦୁଃଖ ଲାଗୁଛି। ତାର ଯେତେବେଳେ ଜାଣିଲି ଯେ ଦେହ ଅସୁସ୍ଥ ଏବଂ ଲିଭର ସିରୋସିସ୍ରେ ସେ ପୀଡ଼ିତ, ମୁଁ ସେତେବେଳେ ବାରିପଦାରେ ଥିଲି। ଆସିଲି, ଆସିକି ଯେତିକି କରିବା କଥା, ଯେତିକି କହିବା କଥା, ଯେତିକି ଆମର ସାହାଯ୍ୟ ଦେବା କଥା ଆମେ ସାହାଯ୍ୟ ଦେଲୁ ଏବଂ ପିଣ୍ଟୁ ଦିଲ୍ଲୀ ଗଲା। ଦିଲ୍ଲୀ ଗଲା ପରେ ଯେଉଁ ଘଟଣା ତ ଘଟିଲା, କିଛି ଭଲ ଲାଗିଲାନି। ମାନେ ସମସ୍ତେ ଚାହିଁଲେ ଯେ ପିଣ୍ଟୁ ନନ୍ଦ ନାମ ନେଇକି ଆମେ କିଛି କିଛି ଚାନ୍ଦା ଉଠେଇବୁ। ଏଇ ଚାନ୍ଦା ଧରା ବି ପଡ଼ୁଛନ୍ତି ଏବଂ କେଉଁଠି କେମିତି କ'ଣ କରୁଛନ୍ତି, ଗୋଟେ ଖରାପ। ଗୋଟେ କଳାକାର, ଯେତେ ଆମେ କଳାକାର, ସବୁ କଳାକାର ସମାନ। କଳାକାରମାନେ କେବେ ବି ଏମିତି କରିବା କଥା ନୁହେଁ କି କରିବେ ବି ନାହିଁ। କିନ୍ତୁ ବାହାର ଲୋକ ସବୁ ଏସବୁ କରୁଛନ୍ତି, ଯେଉଁଟାକି ଖରାପ ଲାଗିଲା, ସବୁଠାରୁ ଦୁଃଖ ଲାଗିଲା। ତାର ଆତ୍ମା ସଦ୍ଗତି ହଉ, ସେ ଯେଉଁଠି ବି ଥାଉ, ଖୁବ୍ ଭଲରେ ଥାଉ, ଏଇଟା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ସାର୍, ଆପଣଙ୍କ ବିଷୟରେ ଏମିତି କିଛି କଥା କହିବାକୁ ଚାହିଁବେ ଯାହାକି ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଟରଭ୍ୟୁରେ ଆପଣ କାହାକୁ କହିନାହାନ୍ତି, ଯାହାକି ଆଜି ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବେ?
ମୁଁ କ'ଣ କହିବି, ଖାଲି ଗୋଟିଏ କଥା କହିବି ଯେ ସମୟ ବର୍ତ୍ତମାନ ଯାହା ଚାଲିଛି, ସମୟ ଅନୁସାରେ ସମସ୍ତେ ଚାଲନ୍ତୁ। ସମୟକୁ ଦେଖିକି ଆମେ ଯାହା କରିବା କଥା ସେୟା ହିଁ କରିବା ଉଚିତ ଏବଂ ସେୟା ହିଁ କରିବା।
ବହୁତ ବହୁତ ଧନ୍ୟବାଦ ଆଜି ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁର ସୁଯୋଗ ଦେଇଥିବାରୁ ଏବଂ ନିଜ ବିଷୟରେ ଇଣ୍ଡଷ୍ଟ୍ରି ବିଷୟରେ ବହୁତ କିଛି କଥା ସେୟାର କଲେ, କିନ୍ତୁ ଯେହେତୁ ଆପଣ ସମସ୍ତଙ୍କର ଗୋଟେ ପ୍ରିୟ ଖଳନାୟକ ଅଭିନୟ ଭୂମିକାରେ ଆପଣ ନଜର ଆସନ୍ତି ଏବଂ ଆପଣଙ୍କ ଅଭିନୟ ବହୁତ ଜଣଙ୍କୁ ଖରାପ ଲାଗେ ଏବଂ ବହୁତ ଜଣଙ୍କୁ ଭଲ ମଧ୍ୟ ଲାଗେ, କିନ୍ତୁ ଇଣ୍ଟରଭ୍ୟୁ ଶେଷ କରିବା ପୂର୍ବରୁ ଗୋଟେ ଦମଦାର ଡାଇଲଗ୍ ଆପଣଙ୍କ ଠାରୁ ଶୁଣିବା।
ବାଷ୍ଟାର୍ଡ! ସୋସାଇଟି କହୁଛି ଆମେ ସବୁ ବାଷ୍ଟାର୍ଡ, ବ୍ଲାଡି ବାଷ୍ଟାର୍ଡ। ହଁ ଆଜ୍ଞା, ସୋସାଇଟି କହୁଛି ଆମେ ସବୁ ବାଷ୍ଟାର୍ଡ। ଆମ ଘର ନାହିଁ, ଦ୍ୱାର ନାହିଁ, ବାପା ମା କେହି ନାହାନ୍ତି। ଆମେ ଚାହିଁଥିଲୁ ଗଢ଼ିବୁ ଏକ ନୂଆ ଦୁନିଆ, ଯୋଉଠି ନଥିବ ଏକ୍ସପ୍ଲୋଏଟସନ୍, ଯୋଉଠି ନଥିବ କରପ୍ସନ୍। ଆଉ ଯେଉଁମାନେ ଏସବୁ କରୁଛନ୍ତି, ଦୁନିଆ ଆଗରେ ତାଙ୍କର ମୁଖା ଖୋଲି କହିଦେବୁ, "Kill this people, shoot them, hang them." ମହାପୁରୁଷ ଲେନିନ, ତମେ ହିଁ କହିଥିଲ ନା, ଏ ଦୁନିଆକୁ ବଦଳାଇବାକୁ ହେଲେ ଦରକାର ରକ୍ତାକ୍ତ ସଂଗ୍ରାମ, ଶ୍ରେଣୀ ସଂଘର୍ଷ।
ପୁରା ମୁଁ ତ ଡରିଗଲି ଡାଇଲଗ୍ ଶୁଣିକି। ହଉ, ବହୁତ ବହୁତ ଧନ୍ୟବାଦ ସାର୍, ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଏବଂ ଓଡ଼ିଶା ଭାସ୍କର।
ମୁଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି ଭାସ୍କର ନ୍ୟୁଜ୍କୁ। ବହୁତ ଖୁସି ଲାଗିଲା ଯେ ଆଜି ଆସିକି ମୋ ସହିତ ଜ୍ୟୋତିର୍ମୟୀ ଏବଂ ପପୁ ବାବୁ ଦୁଇ ଜଣ ସାରା ଆସିକି ମୋ ସାଙ୍ଗରେ ଘଣ୍ଟା ଗୋଟେ ବସିକି ଏସବୁ ନେଲେ ବାଇଟ୍, ମୋତେ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍। ଆମେ ବି ଆଜି ଆପଣଙ୍କୁ ଆମ କାଉଚରେ ପାଇକି ଆମେ ବି ଆଜି ଖୁସି କି ଆଜି ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁ ନେବାର ସୁଯୋଗ ଆମକୁ ମିଳିଲା। ପ୍ରଭୁ ଜଗନ୍ନାଥ ମଧ୍ୟ ଆପଣଙ୍କୁ ବହୁତ ସୁଖରେ ଏବଂ ସୁସ୍ଥ ରଖନ୍ତୁ, ଏହା ହିଁ ଆମର କାମନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।